ଆରପାରିରେ ଓଡ଼ିଶା ରାଜନୀତିର ମହାଦ୍ରୁମ ତଥା ବାକ୍ୟବାଣ ଭାବେ ପରିଚିତ ଡାକ୍ତର ଦାମୋଦର ରାଉତ। 83 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ପରଲୋକ ହୋଇଛି। ଆଜି ଭୋର 5ଟା 23 ମିନିଟରେ ଏହି ବର୍ଷିୟାନ ନେତାଙ୍କ ପରଲୋକ ନେଇ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଦୀର୍ଘଦିନ ଧରି କିଡନୀ ଜନିତ ସମସ୍ୟା ସହ ଯୁଝୁଥିବା ଦାମୋଦର ରାଉତ ଗତ 18 ତାରିଖ ବିଳମ୍ବିତ ରାତିରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ଅକ୍ସିଜେନ୍ ସାଚୁରେସନ୍ କମିବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା ଏବଂ ସେଠାରେ ସେ ହୃଦଘାତର ଶିକାର ହୋଇଥିଲେ। ଏହାପରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ଘରୋଇ ହସ୍ପିଟାଲକୁ ନେବା ଭିତରେ ବ୍ରେନ୍କୁ ବ୍ଲଡ୍ ଓ ଅକ୍ସିଜେନ୍ ସପ୍ଲାଇ କମିଯାଇଥିଲା ବୋଲି କହିଛନ୍ତି ଦାମ ରାଉତଙ୍କ ପୁଅ ତଥା ବିଧାୟକ ସମ୍ବିତ ରାଉତରାୟ। ଘରୋଇ ହସ୍ପିଟାଲରେ ପହଞ୍ଚିବା ପରେ ତାଙ୍କୁ ସିଆର୍ପି ଦିଆଯାଇଥିଲା ଏବଂ ହାର୍ଟ କାର୍ଯ୍ୟକ୍ରମ ହୋଇଥିଲା। ତେବେ ମସ୍ତିଷ୍କରେ ଗୁରୁତର କ୍ଷତି ହୋଇଥିବାରୁ ସେ ପ୍ରାୟତଃ ବ୍ରେନ୍ ଡେଡ୍ ସ୍ଥିତିରେ ନାହାନ୍ତି ବୋଲି କହିଥିଲେ ପୁଅ ସମ୍ବିତ ରାଉତରାୟ। ଦାମଙ୍କ ଚିକିତ୍ସା ନିମନ୍ତେ ଡାକ୍ତରୀ ଟିମ୍ ନିୟୋଜିତ ହୋଇଥିଲା। ମାତ୍ର ଶତ ଚେଷ୍ଟା ସତ୍ତ୍ୱେ ସେ ଆଜି ଭୋରରୁ ଆଖି ବୁଜିଥିବା ଜଣାଯାଇଛି। ଦାମଙ୍କର ମରଶରୀରକୁ ଆଜି ପ୍ରଥମେ ୟୁନିଟ୍ 6 ସ୍ଥିତ ସରକାରୀ ବାସଭବନକୁ ନିଆଯିବା ପରେ ବିଜେଡି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ପାର୍ଟି କାର୍ଯ୍ୟକର୍ତ୍ତା ଦାମ ରାଉତଙ୍କ ଶେଷ ଦର୍ଶନ କରିଥିଲେ ଓ ସୁପ୍ରିମୋ ନବୀନ ପଟ୍ଟନାୟକ ଶେଷ ଦର୍ଶନ କରିଥିଲେ। ସାତ ସାତ ଥରର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଦାମ ରାଉତଙ୍କ 1977 ମସିହାରେ ପ୍ରଥମ ଥର ପାଇଁ ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜନତା ଦଳରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1980 ମସିହାରେ ଜନତା ଦଳ ସେକୁଲାରରୁ ସେ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଥିଲେ। ଏହାପରେ 1995 ମସିହାରେ ପରାଜିତ ହୋଇଥିବା ଦାମ 2000 ମସିହାରୁ 2019 ମସିହା ପର୍ଯ୍ୟନ୍ତ ବିଜୁ ଜନତା ଦଳରୁ ନିର୍ବାଚିତ ହୋଇଥିଲେ। ପାଞ୍ଚ ଥର ଏରସମା ଓ ଦୁଇଥର ପାରାଦୀପରୁ ନିର୍ବାଚିତ ହୋଇଥିଲେ ଦାମ। ବିଜୁ ଓ ନବୀନ ସରକାରରେ ସାତରୁ ଅଧିକ ବିଭାଗର ମନ୍ତ୍ରୀ ପଦ ସମ୍ଭାଳିଥିଲେ ଦାମ। 2017 ମସିହାରେ ବିଜୁ ଜନତା ଦଳରୁ ବହିଷ୍କାର ହୋଇଥିବା ଦାମ ଏହାପରେ ବିଜେପିରେ ଯୋଗ ଦେଇଥିଲେ। 2019 ମସିହାରେ ବାଲିକୁଦାରୁ ବିଜେପି ଟିକେଟରୁ ଲଢ଼ି ପରାଜୟ ବରଣ କରିଥିଲେ ଦାମ। ଗତ ଜାନୁଆରୀରେ ବିଜେଡି ପକ୍ଷରୁ ତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଇଥିଲା। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତରାଜକୁ ସୁଦୃଢ଼ କରିବାରେ ଦାମ ରାଉତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା।
ନିଶ୍ଚିତ ଭାବରେ ଦାମବାବୁ ଜଣେ ଲଢ଼ୁଆ ନେତା ଥିଲେ, ବିଜୁବାବୁଙ୍କର ସଚ୍ଚା ଅନୁଗାମୀ ଥିଲେ। ଗୋଟେ ବିରାଟ ସମୟ ଧରି ରାଜନୀତିର, ଅଣକଂଗ୍ରେସ ରାଜନୀତିର ସେ ଜଣେ ଦ୍ରୁମ ରହିଥିଲେ ଏବଂ ବିଭିନ୍ନ ସମୟରେ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ବିଜୁବାବୁଙ୍କ ସମୟରେ ମନ୍ତ୍ରୀ ହେଇଛନ୍ତି ବିଭିନ୍ନ ବିଭାଗର, ନବୀନବାବୁଙ୍କ ସମୟରେ ହେଇଛନ୍ତି, ସେ ବିଭାଗ ଗୁଡ଼ିକୁ ଅତ୍ୟନ୍ତ ଦକ୍ଷତାର ସହିତ ସେ ତୁଲେଇଥିଲେ। ଆଉ ଓଡ଼ିଶା ଜଣେ ଦକ୍ଷ ନେତାଙ୍କୁ ହରାଇଲା। ବ୍ୟକ୍ତିଗତ ଭାବରେ ମୁଁ ମୋର ଜଣେ ମୁରବୀଙ୍କୁ ହରାଇଲି। ମୋର ତାଙ୍କ ସହିତ ଅତ୍ୟନ୍ତ ବ୍ୟକ୍ତିଗତ ସମ୍ପର୍କ ରାଜନୀତି ଆରମ୍ଭରୁ ପିଲାଟି ଦିନରୁ ରହିଥିଲା। ବାପାଙ୍କ ସହିତ ସେ ଥିଲେ, ବିଜୁବାବୁଙ୍କ ବିଜୁ ପରିବାରର ସେ ଥିଲେ।
ଅପୂରଣୀୟ କ୍ଷତି ଆମ ସମସ୍ତଙ୍କ ପାଇଁ। ଓଡ଼ିଶା ରାଜନୀତିରେ ଜଣେ ଭୀଷ୍ମ ପିତାମହ ଥିଲେ ସେ ଏବଂ କେବଳ ସ୍ପଷ୍ଟବାଦୀ ନେତା ନୁହଁ, ଜଣେ ଦରଦୀ ଜନନେତା ହିସାବରେ ତାଙ୍କର ଯେଉଁ ଖ୍ୟାତି ଅଛି, ସାରା ଓଡ଼ିଶାବାସୀ, ବିଶେଷ କରି ଆମ ଜଗତସିଂହପୁର ଏବଂ ମୋର ବାଲିକୁଦା ଏରସମା ସମସ୍ତେ ଆଜି ମ୍ରିୟମାଣ ଏ ଦୁଃଖଦ ଖବର ପାଇ। ତାଙ୍କ ଅବର୍ତ୍ତମାନରେ ଆଜି ସାରା ଏରସମା, ସାରା ପାରାଦୀପ, ଜଗତସିଂହପୁର ଜିଲ୍ଲା ତାଙ୍କୁ ଝୁରୁଛି ଏବଂ ମୋର ବ୍ୟକ୍ତିଗତ ଭାବରେ ସେ ପଥ ପ୍ରଦର୍ଶକ ଥିଲେ ଏବଂ ତାଙ୍କ ଆଶୀର୍ବାଦ ଅନେକ କ୍ଷେତ୍ରରେ ମୋ ଜୀବନରେ ପ୍ରତିଫଳିତ ହେଇଛି ଏବଂ ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ଦିନ ଇଏ।
କେବଳ ତାଙ୍କର ଥିଲା। ମୋର ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଥିଲା ବୋଲି ନୁହେଁ, ସେ ତ ମୋ ପାଖରେ ଆମେ ପ୍ରତିଦିନ କେତେ ସମୟ ଅତିବାହିତ କରୁଛୁ, କେତେ କଥାବାର୍ତ୍ତା କରୁଛୁ ରାଜ୍ୟ ଭିତରେ, ରାଜ୍ୟ ବାହାରେ। ଏବଂ ତାଙ୍କ ଦେହ ଖରାପ ହେଲା ପରେ ମଧ୍ୟ କଲିକତା ଯିବା, ଚେନ୍ନାଇ ଯିବା, ଏସବୁ ଭିତରେ ମଧ୍ୟ ତାଙ୍କର ଗୋଟେ ରାଜନୈତିକ ସଚେତନତା କେବଳ ନୁହେଁ, ଓଡ଼ିଶାର ପ୍ରତ୍ୟେକଟି ପ୍ରସଙ୍ଗ ଉପରେ, ପ୍ରତ୍ୟେକଟି ଘଟଣା ଉପରେ ଆପଣ ଦେଖନ୍ତୁ ତାଙ୍କର ଗୋଟାଏ ନିର୍ଦ୍ଦିଷ୍ଟ ଭାବରେ ମତ ଥାଏ, ସେ ଜାଣିପାରନ୍ତି। ଏବଂ ଯେଉଁ ବିଭାଗରେ ସେ ମନ୍ତ୍ରୀ ହେଇଛନ୍ତି, ମୁଁ ତାଙ୍କୁ ବରାବର ଦେଖି ଆସିଛି ମନ୍ତ୍ରୀ ଭାବରେ, ମିନିଷ୍ଟର ଅଫ୍ ଷ୍ଟେଟ୍ରୁ ପାୱାରଫୁଲ୍ ମିନିଷ୍ଟର ହିସାବରେ ଦେଖିଛି। ସେ ପ୍ରତ୍ୟେକ ବିଭାଗଟି ଅନ୍ୟମାନଙ୍କ ଯେଉଁ ମନ୍ତ୍ରୀ ଆପଣମାନେ ଦେଖୁଛନ୍ତି, ସେଭଳି ନୁହଁ, ସେ କ୍ୱିକଲି ସେ ବିଭାଗକୁ ବୁଝି ନିଅନ୍ତି ଏବଂ ତାଙ୍କର ନିଷ୍ପତ୍ତି ଅତି ସ୍ପଷ୍ଟ ଭାବରେ, ନିରପେକ୍ଷ ଭାବରେ ନେବାର ଚେଷ୍ଟା କରନ୍ତି। ଏବଂ ସେଇ ଦୃଷ୍ଟିରୁ ତାଙ୍କ ସାଥିରେ ମୋର ବନ୍ଧୁତାର ଅନ୍ୟ ଗୋଟେ କାରଣ ହେଲା, ମୁଁ ଯେଉଁ କହିଲି ରାଜନୈତିକ ଦୃଷ୍ଟିରୁ ଅନେକ କଥାରେ ସେ ବହୁତ ସମୟ ଆପଣଙ୍କ ସାଙ୍ଗରେ ଖାଲି କଥାବାର୍ତ୍ତା ଭିତର କଥା ମଧ୍ୟ ଅନେକ କହିବାରେ ସେ କୁଣ୍ଠାବୋଧ କରନ୍ତିନି, ଯେ ଯେଉଁଟା ଆମର ରାଜନୀତି ପାଇଁ ବହୁତ ଦରକାର। ଆପଣ ଦେଖିଥିବେ ଗଣମାଧ୍ୟମରେ ତାହେଲେ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଲା ପରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଗୁଡ଼ିକର ସିଏ ହେଲେ ପ୍ରଥମ ଚାହିଦା। ରାଜନୈତିକ ଲୋକ ଖାଲି ଅନ୍ୟ ରାଜନୈତିକ ଲୋକମାନେ କହିବେନି, କଥା ଲୁଚେଇବେ, ସିଏ ସ୍ପଷ୍ଟ ଭାବରେ କହିବେ ଯେକୌଣସି ବିବାଦୀୟ ପରିସ୍ଥିତିରେ। ଆପଣ ଦେଖି ଦେଖି ଆସିଛନ୍ତି, ଆପଣ ଜଣେ ୟଙ୍ଗ, ତାଙ୍କୁ ତ କେତେ ଦିନ ହେଲା ଦେଖୁଛନ୍ତି, ମୁଁ ଗଲା 50 ବର୍ଷ ହେଲା ଦେଖୁଛି, ସେ ସବୁବେଳେ ଯାହା ଥିଲା, ଯେଉଁଥିପାଇଁ ସେ ବିଜୁ ପଟ୍ଟନାୟକଙ୍କର ଅତି ଅତି ଅତ୍ୟନ୍ତ ଅନୁଗତ ହେଇଥିଲେ। ଇନଫ୍ୟାକ୍ଟ ବିଜୁ ପଟ୍ଟନାୟକ ହିଁ ତାଙ୍କୁ ରାଜନୀତିକି ଆଣିଥିଲେ। ମୁଁ କହୁଛି ସରକାରୀ ଚାକିରିରେ ଥିଲେ, ସେ କ'ଣ ରାଜନୈତିକ ପରିବାର ଲୋକ ନୁହନ୍ତି, କିନ୍ତୁ ରାଜନୀତିକି ଆସିଲେ, ଛାତ୍ରନେତା ଥିଲେ, ବିଜୁ ପଟ୍ଟନାୟକଙ୍କୁ ଜାଣିଥିଲେ, ବିଜୁ ପଟ୍ଟନାୟକଙ୍କୁ ଜବରଦସ୍ତି ଆଣି 1974 ମସିହାରେ ଛିଡ଼ା କରାଇଲେ ନିର୍ବାଚନରେ କଂଗ୍ରେସରେ। ତେଣୁ ସେଥିରେ ପ୍ରଥମ ନିର୍ବାଚନ ହାରିଲେ ମଧ୍ୟ ତା ପରଠୁ କ'ଣ 7 ଥର ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ଏବଂ ଓଡ଼ିଶାରେ କୌଣସି ଅଂଶ ନାହିଁ, କୌଣସି ଘଟଣା ନାହିଁ ଯାହା ଉପରେ ସଚେତନ ସେ ନଥିଲେ ଏବଂ ସେ ଲେଖିପାରୁଥିଲେ ଭଲ। ମୁଁ କହିବି ସେ ଆଗକୁ ଅନେକ ସମୟରେ କହିବି, ମୁଁ କାହିଁ ରାଜନୀତି କଲେ, ଆପଣ ସାମ୍ବାଦିକତା କରିଥିଲେ ଭଲ ସାମ୍ବାଦିକତା କରିଥାନ୍ତେ, କାରଣ ଆପଣ କୁଆଡ଼େ ଲେଖିପାରୁଛନ୍ତି। କିନ୍ତୁ ସେ ମୁଁ ଦେଖିଥିବି ଆପଣମାନେ ସମସ୍ତେ ଶେଷକୁ ତାଙ୍କ ନିଜର ବି ଗୋଟେ କାଗଜ କଲେ, କିଛି ଦିନ ତାର ବି ସମ୍ପାଦକ ହେଲେ। କିନ୍ତୁ କଥା ହେଉଛି ତାଙ୍କ ସହିତ ଯେଉଁ ସମ୍ପର୍କ 50 ବର୍ଷର, ମୁଁ ତ ନିଜେ ବ୍ୟକ୍ତିଗତ ଭାବରେ ଏତେ ଦୁଃଖିତ। ମୁଁ ଭାବୁଛି ମୋର ଭୁବନେଶ୍ୱରରେ ଯେଉଁ 4-5 ଜଣ ଲୋକଙ୍କ ସାଙ୍ଗରେ ମୋର ଘନିଷ୍ଠତା ଅଛି, ତାଙ୍କ ଭିତରୁ ଜଣେ ଆଜି ଚାଲିଗଲେ। ମୁଁ ଭାବୁଛି ଆମର ବି ସମୟ ଆସିଲାଣି ହୁଏତ। ତେଣୁ ଯେତେବେଳେ ସେ ଚାଲି ଯାଉଛନ୍ତି ଏବଂ ସିଏ ଯାହା ମୋର ମନେ ଅଛି, ବହୁତ କଥା ତ ଅଛି, ମୁଁ ଯେତେବେଳେ କାଳକ୍ରମେ ଆପଣଙ୍କ ଆଗରେ ଉପସ୍ଥାପିତ କରିବି, ମୋର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହୁତ ଅନୁଭୂତି ଅଛି, ବହୁତ କଥା ଅଛି କହିବା ପାଇଁ। କିନ୍ତୁ ଆଜି ତାଙ୍କର ଯେଉଁଟାକି ବିଦାୟ ନେଇଛନ୍ତି ଯେଉଁ ସମୟ, ସେଇ ସମୟରେ ତ ସେ ବିଷୟକୁ ମୁଁ ବର୍ଣ୍ଣନା କରିବାକୁ ଚାହୁଁନି, କିନ୍ତୁ ଏତିକି କହିବି ନିଶ୍ଚିତ ଭାବରେ ତାଙ୍କ ବିଦାୟରେ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ଶୂନ୍ୟସ୍ଥାନ ନିଶ୍ଚିତ ଭାବରେ ସୃଷ୍ଟି ହେଲା। ସେ ସ୍ଥାନକୁ ସହଜରେ କେହି ପୂରଣ କରିପାରିବି ମୋର ବର୍ତ୍ତମାନ ମୁହୂର୍ତ୍ତରେ ବିଶ୍ୱାସ ହେଉନି।